ଏବେ ଆମେ ଆସିକି Bhadrak ପହଞ୍ଚିଗଲୁ ଆଉ Bhadrani ପାଖରେ ପହଞ୍ଚିନାହୁଁ, ଆମେ ଯାଉଅଛୁ। ଆପଣ ଟିକେ ଇନ୍ତଜାର କରନ୍ତୁ, ମୁଁ ଭଦ୍ରାଣୀରେ ପହଞ୍ଚିକି ଆପଣଙ୍କୁ ସବୁ ଜିନିଷ ଦେଖେଇବି, ନିଶ୍ଚୟ ଦେଖେଇବି ଭଦ୍ରାଣୀରେ କେମିତି ସଜାବଟ ହେଇଛି, ଭଦ୍ରାଣୀ ଆସୁଛନ୍ତି କ'ଣ ଦେଖେଇବି। ଆଗରେ ଦେଖିବା। ତାପରେ କେତେ ଗାଡ଼ି ଦେଖୁଛନ୍ତି ତ, ପ୍ରବଳରୁ ପ୍ରବଳ ଗାଡ଼ି। ବାବାରେ, ଭଦ୍ରାଣୀର ଦେଖନ୍ତୁ ଖାଲି ଭିଡ଼ ଆଗେ ଟିକେ ଦେଖିଦିଅନ୍ତୁ। ଭିଡ଼ ତ ତାପରେ ପ୍ରଥମ ଦୋକାନ ବଗେରା ସବୁ ଦେଖେଇବି, ଆଗେ ଭିଡ଼ଟା ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଛନ୍ତି। ଖାଲି ସଜାଣି ବି କୋଉ ଭଳିଆ ହିସାବରେ ହେଇଛି ଦେଖୁନାହାନ୍ତି, ସଜାଣି ଖାଲି କେମିତି ଭାବରେ। ଏଇ ଯୋଉଠି କହିଲେ ସେଇ selfie, ଯୋଉଠି କହିଲେ ସେଇ selfie. ଆଗେ ମୁଁ ଷ୍ଟେଜଟା ନିଶ୍ଚୟ ଦେଖେଇବି, ଆଗେ ଷ୍ଟେଜଟା ଦେଖନ୍ତୁ। ତାପରେ ଆଗେ ଭଦ୍ରାଣୀଟାର ମାନେ ଅର୍ଥ କଣ ତା ଦେଖେ ସାରେ। ଏଠି ଗୋଟେ କଣ ଚାଲିଲେ ବାପ ଲୋ ବାପ, ସେଠୁ କଣ ପାଇଁ ବସିଲେ? ଶକ୍ତି। ଆଚ୍ଛା, ସବୁ ତ ଇଏ। ଓହୋ, ଏଠି LCD ଲାଗିଛି, ମାନେ କଣ କିଛି ଦେଖୁନାହାନ୍ତି, LCD ଟା ଟିକେ ଦେଖିଦବା। ଆହୁରି ଭିତରକୁ ଯିବା, ଭିତରେ ଆଗେ ମୁଁ ଭଦ୍ରାଣୀଟା ଟିକେ ଦେଖେ sir. ଜୟ Jagannath, ଜୟ Jagannath, ଜୟ Jagannath. କହିନଥିଲି Bhadrani ଦେଖିବା ପାଇଁ ଆପଣମାନଙ୍କୁ, ସେ Bhadrani ଦେଖିବା ପାଇଁ ମୁଁ ଆସିଛି ଆଜ୍ଞା। ଚାଲନ୍ତୁ ଦେଖିବା ଭଦ୍ରାଣୀରେ କଣ କଣ ହଉଛି ଆଉ କି କି ଦୋକାନ ଆସିଛନ୍ତି ମଧ୍ୟ, ଆଉ ବହୁତ ବହୁତ ସୁନ୍ଦର ମାତ୍ରାରେ ହଉଛି ମଧ୍ୟ। ଦେଖୁନାହାନ୍ତି ଭିଡ଼ ତ ଭିଡ଼, ପ୍ରବଳ ଭିଡ଼। ଦେଖିବା ଦେଖୁନାହାନ୍ତି କେତେ ଭିଡ଼ ଲାଗିଛନ୍ତି ଖାଲି।
କଳାକାରମାନଙ୍କୁ ଆମ ହାତରେ ସ୍ୱଳ୍ପ ସମୟ, ଆମକୁ ବର୍ତ୍ତମାନ ସାରିବାକୁ ପଡ଼ିବ ଏଇ କାର୍ଯ୍ୟକ୍ରମ।
ଧନ୍ୟବାଦ।
ବର୍ତ୍ତମାନ Bhadrak music କଲେଜର କଳାକାରମାନଙ୍କୁ ଅନୁରୋଧ, ସ୍ୱଳ୍ପ ସମୟ ଭିତରେ ନିଜର ନୃତ୍ୟ ପରିବେଷଣ ଟିକେ ଶେଷ କଲେ ଆମ ପାଖରେ ସ୍ୱଳ୍ପ ସମୟ, ଆମକୁ ସାରିବାକୁ ପଡ଼ିବ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ।
ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବେ Bhadrak music କଲେଜର ପିଲାମାନେ।
ବର୍ତ୍ତମାନ ଏଇ ପିଲାମାନଙ୍କୁ Deputy collector ସାର୍ଙ୍କୁ ଅନୁରୋଧ କରିବି ତାଙ୍କର ସମ୍ବର୍ଦ୍ଧନା ଦେବା ପାଇଁ। ବର୍ତ୍ତମାନ ପିଲାମାନଙ୍କୁ ଟିକେ ଜଲ୍ଦି ଆସିବା ପାଇଁ କହିବି, ready ରହିବା ପାଇଁ କହିବି। Bhadrak music କଲେଜ, Bhadrak music କଲେଜର ପିଲାମାନଙ୍କୁ ଜଲ୍ଦି ଜଲ୍ଦି ମଞ୍ଚକୁ ଆସିବେ। ଆମକୁ ଜଲ୍ଦି ଜଲ୍ଦି programme ସାରିବାକୁ ପଡ଼ିବ। ଟିକେ ଜୋରଦାର କରତାଳି ଦିଅନ୍ତୁ ଦର୍ଶକ ବନ୍ଧୁ।
ଆଗେ ଟିକେ ଦେଖିଦିଅନ୍ତୁ କଣ କଣ ଅଛି ଖାଲି, ତାପରେ programme ଦେଖିବା।
ଭଦ୍ରକର କଳା ଓ ସଂସ୍କୃତିର କଥା, ପରମ୍ପରାର କଥା।
ଆଗେ ଦୋକାନ କଣ ଆସୁଛନ୍ତି ଆଉ କଣ କଣ ଜିନିଷ ସବୁ ଏଠି ଅଛି ତା ବି ଦେଖିଦିଅନ୍ତୁ ଆଗେ ଟିକେ।
ବର୍ତ୍ତମାନ ମଞ୍ଚ ଉପରେ Bhadrak music କଲେଜର କଳା ଯେଉଁମାନେ ମଞ୍ଚ ଉପରେ ଅଛନ୍ତି, ସେମାନେ ହେଉଛନ୍ତି Charanjit Mohanty, Rajesh Mohanty, Nishant Chand, Rashmi Samanti,
ମୁଁ କଣ କହିଥିଲି, ସବୁଆଡେ ଆଜ୍ଞା selfie. ହଉ, ସେଥିପାଇଁ ସବୁଆଡେ selfie stand ଲାଗୁଛି ଆଜ୍ଞା।
Sriman Jena
ଯାହା ବି ହଉ, ସମସ୍ତଙ୍କର ଖୁସି ମନ ଦେଖୁନାହାନ୍ତି।
ଭଦ୍ରକ music କଲେଜର କଳାକାରମାନେ ପରିବେଷଣ କରିବେ ଓଡ଼ିଶାର।
ସେ ଭାବିଲେ ଆଉ କିଛି କହିଲେ କି ନାଇଁ ଆଜ୍ଞା, ଏମିତି କିଛି ନାହିଁ। ବହୁତ ସୁନ୍ଦର ଜିନିଷ ଦେଖିବାର ଅଛି ଆପଣମାନଙ୍କୁ, ଆଗେ ଦେଖିବାର ଅଛି କଣ କଣ ଆସିଛନ୍ତି ଖାଲି bhadrani ମହୋତ୍ସବରେ। ସେଥିପାଇଁ ଆଜ୍ଞା ମୁଁ ଏତେ ଦୂରରୁ ଧାଇଁ ଆସିଛି ଆପଣ ଦେଖିବା ପାଇଁ। ଚାଲନ୍ତୁ ନା, ଆହୁରି ଆଗକୁ ବହୁତ ସାରା କଥା ଅଛି।
ମୁଁ ଭାବୁଛି ଆଉ କିଏ ବସିଛି ଏଠି? ଆଉ କିଏ ଅଛନ୍ତି?
Bhadrani ଆସିଛ ନା କଣ?
ଗୋଟେ
ଶୋଭା।
କୁଆଡ଼େ ଗଲା ଆଇଲା? କଳସୀ ନବା ନା ମା? କଳସୀ ନବା ନା?
ସରିଗଲା।
ହଁ, ଚାଲ ପଚାରିବା।
ଚାଲିଛି।
ଇଏ କି photo? ଇଏ ଗୁଡାକ ଭଲ ଆସୁଛି, ମୋ photo ଗୁଡାକ ଭଲ ଆସୁଛି।
ଆମ ଏରିଆରେ ମଧ୍ୟ ପ୍ରକାଶିତ ହେଇଛି Odisha ସରକାରଙ୍କ ଦ୍ୱାରା। ତେଣୁ ଭବିଷ୍ୟତରେ ବିକାଶ କେମିତି ହେଇପାରିବ।
ଆଜ୍ଞା, ଆଜି ମୁଁ ଆସିଲିନି, ଆଜି Blog କରିବା ପାଇଁ ଆସିଛି, କିନ୍ତୁ କାଲି ଆସନ୍ତୁ, fire ପାନ ଖାଇବେ।
ଆମ ପାନ ପୁରା famous ପାନ।
ଏ ଭାଇ ଆମର ପଦାରେ କଣ କହୁଛନ୍ତି ଶୁଣନ୍ତୁ ଆଜ୍ଞା।
Madan ଭାଇଙ୍କର ପାନ ପୁରା famous ପାନ।
ଲୋ ଭାଇ,
ସମସ୍ତେ ଜାଣିଛନ୍ତି Madan ଭାଇକି।
କିନ୍ତୁ ଆସିବି କାଲି, କିନ୍ତୁ ଆପଣ ମାନେ ଯଦି ପାନ ଖାଇବାର କଥା ନା, ନିଶ୍ଚୟ ଭଦ୍ରାଣୀରେ ଦେଖା କରନ୍ତୁ। ଆଉ fire ପାନ ବି କାହାର ବି ଯଦି କିଛି complain ଥାଏ ନା ଭାଇ, କି ମୋ ଭଉଣୀ ମାନଙ୍କର, କି ମୋ ମା ମାନଙ୍କର, କି ମୋ ମାଉସୀ ମାନଙ୍କର, ନିଶ୍ଚୟ କିଛି ଆସି complain ଦିଅନ୍ତୁ। କାହିଁକି ଜାଣିଛନ୍ତି ନା, ଆପଣ ଭାବୁଛନ୍ତି ମୁଁ ଏକଲା ସବୁ କହିଦଉଛି ବୋଲି। ନାଇଁ ଆଜ୍ଞା, ଆପଣ ମାନଙ୍କ ପାଇଁ chance ରଖିଛି ଆଜ୍ଞା। ମୋ ପାନ ଭଲ ଲାଗୁଛି କି ନାଇଁ, ମୋ fire ପାନ ଭଲ ଲାଗୁଛି କି ନାଇଁ, ମୋର ଭିଡିଓଟା ଆପଣଙ୍କୁ ଭଲ ଲାଗୁଛି କି ନାଇଁ, ସବୁ କଥା ଆପଣ କହିପାରିବେ ଆଜ୍ଞା। କିନ୍ତୁ କାଲି ମତେ ଭଦ୍ରାଣୀରେ ହିଁ ପାଇବେ। କେମିତି ପାଇବେ ଜାଣିଛନ୍ତି ନା? ସେଇ ବର ବେଶରେ ଆସନ୍ତୁ ନା ଆଜ୍ଞା। ଆଜି ଦେଖିବା ଆହୁରି କଣ ଅଛି। ଆସିଛି ମାନେ ତ ନିଶ୍ଚୟ video କରିବି ତ ନାଇଁ। ଚାଲନ୍ତୁ ନା ଦେଖିବା କେମିତି ଆମ ଭଦ୍ରକରେ ଭାଇମାନେ ଖାଉଛନ୍ତି, ଖାଲି ଟିକେ ଦେଖନ୍ତୁ।